ମା ଦକ୍ଷିଣ କାଳୀ ସାହିତ୍ୟ ସଂସଦର 30ତମ ରାଜ୍ୟସ୍ତରୀୟ କବିତା ପାଠଚକ୍ର 2025। ଯାଜପୁର ଜିଲ୍ଲା ହରିପୁର ଗ୍ରାମ ଭୂଇଁପୁର ଗ୍ରାମ ପଞ୍ଚାୟତର ଯାଜପୁର ବ୍ଲକ ଅଧୀନସ୍ଥ ମା ଦକ୍ଷିଣ କାଳୀ ସାହିତ୍ୟ ସଂସଦର 30ତମ ରାଜ୍ୟସ୍ତରୀୟ କବିତା ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଅନୁଷ୍ଠାନର ମୁଖ୍ୟ ନଟବର ସେଠୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଅନେକ କବି ଓ କବୟିତ୍ରୀମାନଙ୍କ ଦ୍ୱାରା କବିତା ପାଠଚକ୍ର ଉପରେ ଆଧାରିତ କବିତା ଜଣ ଜଣ କରି ପାଠ କରିଥିଲେ। ଶେଷରେ କବିମାନଙ୍କୁ ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ମା ଦକ୍ଷିଣ କାଳୀ ସାହିତ୍ୟ ସଂସଦ କବି ଓ କବୟିତ୍ରୀମାନଙ୍କର ମନୋବଳ ବୃଦ୍ଧି ଓ ଓଡ଼ିଆ ଅସ୍ମିତାକୁ ମନେ ପକାଇଥାଏ। ପ୍ରତିବର୍ଷ ଭଳି ଏବର୍ଷ ଅନେକ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ନାଥ, ସାବିତ୍ରୀ ସେଠୀ, ମନସ୍ମିତା ଦାସ, ନରୋତ୍ତମ ସାହୁ, ସୁରେନ୍ଦ୍ର କୁମାର ବେହେରା, ସନାତନ ମଲ୍ଲିକ, ଅକ୍ଷୟଚନ୍ଦ୍ର ସେଠୀ, ରଞ୍ଜିତା ପରିଡ଼ା, ଘନଶ୍ୟାମ ଜେନା, କଳ୍ପନା ରାଉତ, ରାମକୃଷ୍ଣ ମହାକୁଡ଼, ସୁମିତ୍ରା ଓଝା, ତପସ୍ୱୀ ମଞ୍ଜରୀ ପତି, ସୀମା ମିଶ୍ର, ଅଶ୍ୱିନୀ କୁମାରୀ ଦାସ, ପ୍ରମୋଦ କୁମାରୀ ସାହୁ, ସୁନାମଣି ଜେନା, ଶାନ୍ତି ବଳ, ବିଜୟ କୁମାର ମହାପାତ୍ର, ଶରତ କୁମାର ଦାସ, ଭୁବନ ମୋହନ ମହାନ୍ତି, ନିରୋଜ କୁମାର ସେଠୀ, ନାରାୟଣ ଚନ୍ଦ୍ର ପତି, ଅଚ୍ୟୁତ ସାହୁ, ପ୍ରମଦା ମଞ୍ଜରୀ ବଳ, ଆହୁରି ଅନେକ କବି ଓ କବୟିତ୍ରୀ ଉପସ୍ଥିତ ଥିଲେ। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।